ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଭାଇମାନେ, ଆଜି ସକାଳୁ ସକାଳୁ ଭାଇ ବହୁତ ଦିନ ବ୍ଲଗ୍ ଆସିନଥିଲା, ତ ଆଜି ଫେର୍ ଷ୍ଟାର୍ଟ ହେଲା ବ୍ଲଗିଂ। କାହିଁକିନା ଯେଉଁଦିନଠୁ ବ୍ଲଗ୍ ବନ୍ଦ ହେଇଛି ଭାଇ, ସେଦିନଠୁ ଦେହ ଖରାପ ହେଇଥିଲା, ତ ସେ ପାଇଁ ବ୍ଲଗ୍ କରିପାରୁନଥିଲି। ଆଉ ଏବେ ବି ପୁରା ତଣ୍ଟିଟା ପୁରା ବସି ବସିକି ଅଛି। ଆଉ ଭାଇ, ଚୁଟି ବହୁତ ଲମ୍ବା ହେଇଗଲାଣି। ମାମା ମୋତେ ଆଜି ପାଟି କରୁଛି, କହୁଛି ଯାହା ଚୁଟି କାଟି, ସେଇଟା ତ ଥଣ୍ଡା ହେଉଛି, ଚୁଟି ଲମ୍ବା ରଖୁଛି ବୋଲି ଥଣ୍ଡା ହେଉଛି। ତ ଏବେ ଯାଉଛି ରୋନୁ ଘରକୁ। ରୋନୁ ସିଏ ବି ଚୁଟି କାଟିବାକୁ କହୁଥିଲା, ତ ଏବେ ଯାଉଛି, ମିଶିକି ଯିବା। ଆଉ ଚାଲ। ତ ଏଇଠି ଆମର ରୋନୁ ପଳେଇ ଆଇଛି। ତ ଚାଲ, ସିଏ ବି ଚୁଟି କାଟିବ। ତ ଏବେ ଯାଉଛି ଚୁଟି କାଟି ଆସିବା। ଆଉ ଗାଡ଼ି ଦେଖା କରୁଛି ରେବାକୁ ଯାଇକି। ଆଉ ତ ଗାଇଜ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ରେବାରେ। ତ ଏବେ ଯିବା, ଚୁଟିଟା କାଟିଦେବା, କାହିଁକିନା ଚୁଟି ବେଶୀ ରହିଲା ବେଳକୁ ଥଣ୍ଡା ହେଉଛି। ତ ଚାଲ ଯିବା। ତ ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ, କିନ୍ତୁ ଲାଇନ୍ ପଳେଇଛି। ତ ମାନେ ଏଇ ଯେଉଁ ଏଇ ପଏଣ୍ଟ ଗୁଡ଼ାର ଲାଇନ୍ ଗୁଡ଼ା ନାହିଁ, ତ ଏଇଟା ଖାଲି ଇନଭର୍ଟର ଚାଲିଛି, ପଛ ଲାଇଟ୍ ଗୁଡ଼ା। ତ ଏବେ ଲାଇନ୍ ଆସିଲେ ଷ୍ଟାର୍ଟ ହେବ। ଆଉ
सारे सॉफ्ट वाले
कपिल का ड्राइवर नहीं है।
मेरी वीडियो।
ତ ଭାଇମାନେ, ଏବେ ଆମର ଚୁଟି କଟ୍ ହେଇଯାଇଛି, ପୁରା ହେୟାର କଟ୍ ହେଇଯାଇଛି। ଆଉ ଇଏ ରୋନୁ ଏଇଠୁ କ'ଣ ଆଣୁଛି ଦୋକାନରୁ, କ'ଣ ଥଣ୍ଡା ଫଣ୍ଡା ଆଣୁଛି। ତ ଏବେ ପିଇକି ଡାଇରେକ୍ଟ ଘରକୁ କଟିବା। ଆଉ ତ ଭାଇମାନେ, ଏବେ ମୁଁ ଘରକୁ ଆସି ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଆଉ ଏବେ କୁନା ଗୋଟେ ଜିନିଷଟା ନେଇକି ଆସିଲା, ନୂଆ ଜିନିଷଟା। ନୂଆ ଜିନିଷ ନୁହେଁ, ମାନେ ଏଇ ବର୍ଷର ନୂଆ ଜିନିଷଟା ଏଇଟା। ସବୁ ବର୍ଷ ତ ଖିଆ। ଏଇଟା ହେଉଛି ତାଳସଜ। ତାଳସଜଟା କ'ଣ ଗୋଟେ କୁହନ୍ତି ୟାକୁ, ତାଳସଜ ତ ଭାଇ ବଢ଼ିଆ ଲାଗେ ଟେଷ୍ଟଟା କିନ୍ତୁ। ଆଉ ଜେଲି କୋକୋନଟ୍ଟା କ'ଣ ଗୋଟେ କୁହନ୍ତି ୟାକୁ ଇଂଲିଶରେ। ତ ଏବେ ୟାକୁ କାଢ଼ି ସାରି ଆପଣଙ୍କୁ ଦେଖାଉଛି। ତ ଭାଇମାନେ, ଏବେ ମୁଁ ଫାଇନାଲି ଛଡ଼େଇ ଦେଇଛି, ମାନେ ଯେଉଁ ହେଇଥିଲା ତାଳସଜ। ଆଉ ପୁରା ଭାଇ ମସ୍ତ ପୁରା ଛଡ଼େଇ ଦେଇଛି। ଆଉ ଭାଇ, ୟାକୁ ଛଡ଼େଇବା ବହୁତ କଷ୍ଟ, ମାନେ ଗୋଟେ ଗୋଟେ ବହୁତ ମାନେ ଜଲ୍ଦି ଛାଡ଼ିଯାଏ, ନହେଲେ ଭାଇ ଗୋଟେ ଗୋଟେ ଛଡ଼େଇବା ବହୁତ କଷ୍ଟ। ଭାଇ, ବହୁତ ଟେଷ୍ଟ। ମୁଁ ତ ଗାଁରେ ଯେତେବେଳେ ଥିଲି ଖାଇସାରି କହୁଛି, ମୁଁ ଯେତେବେଳେ ଗାଁରେ ଥିଲି, ଗାଁରେ ଭାଇ ଏଗୁଡ଼ା ବହୁତ ଆସେ। ଗାଁରେ ତ ଭାଇ ପୁରା ଭର୍ତ୍ତି। କଟକରେ ବହୁତ କମ୍ ଦେଖିବାକୁ ମିଳେ ଏବେ, ଖାଲି ଖରା ଦିନରେ। ସେଠି କିନ୍ତୁ ପ୍ରାୟ ଟାଇମ୍ ମିଳେ ଗାଁରେ। ତ ଭାଇ, ବହୁତ ଟେଷ୍ଟି ହେଇଛି। କରୁଥିବେ, ଏଇଟା ପୁରା ଭାଇ ଜେଲି, ହ୍ୱାଇଟ୍ ଜେଲି। ତ ଭାଇ, ଆକୁ ଖାଇଦେବା, ତାପରେ ଖାଇସାରିକି ଲଞ୍ଚ କରିଦେଇ ଯିବା ନନାଙ୍କ ଦୋକାନକୁ। ଆଉ ଚାଲ। ତ ଭାଇମାନେ, ଏବେ ମୁଁ ଲଞ୍ଚ କରିଦେଇ ପଳେଇ ଆସିଛି। ଆଉ ଏବେ ଯାଉଛି ନନାଙ୍କ ଦୋକାନକୁ। ତ ଚାଲ, ସାଇକେଲ ବି ପୁରା ଫୁଲ୍ ଚାର୍ଜ ହେଇଯାଇଛି, କାହିଁକିନା ସକାଳୁ ତ କୁଆଡ଼େ ଯିବା ହେଇନି, ଖାଲି ଯାହା ଚୁଟି କାଟିବାକୁ ଯାଇଲା। ତାପରେ ଆସିକି ଫେର୍ ଚାର୍ଜ ବସେଇ ଦେଇଥିଲି। ସୁଇଚ୍ଟା ବନ୍ଦ କରିଦିଅ। ତ ଏବେ ଯିବା ନନାଙ୍କ ଦୋକାନକୁ। ସେଇଠି ତ ଜାଣିଥିବେ ତ ଆମ ଡେଲି ଖଟି ପ୍ଲେସ୍। ଆଉ ତ ଚାଲ। ଆଉ ହଁ, କାଲିଠୁ ଆକାଶ ବି ବ୍ଲଗ୍ କରିବା ଷ୍ଟାର୍ଟ କରିଦେଇଛି। ତ ଆକାଶର ବି ନୂଆ ବ୍ଲଗିଂ ଚ୍ୟାନେଲ୍ ଖୋଲା ହେଇଯାଇଛି, ସିଏ ବି ବ୍ଲଗ୍ କଲାନି ଏଥର। ଏଥର ଭାଇ ସବୁ ବ୍ଲଗର ଏଥର, ଆଉ ନନା, ମୁଁ, ତାପରେ ଆକାଶ, ସବୁ ବ୍ଲଗ୍ ଚାଲୁ, ସଂସ୍ଥା ଚାଲିବା ତ ଚାଲିବ। ତ ଚାଲ ଯିବା। ଆଉ ଗେଟ୍ଟା ବନ୍ଦ କରିଦେବା, ନହେଲେ ଗାଈ ଫାଇ ପଶିକି ଗଛ ପତ୍ର ସବୁ ଖାଇଯିବ। ଚାଲ। ମାନେ ଏବେ ମୁଁ ଘରୁ ବାହାରି ଆସିଛି, ଆଉ ରାସ୍ତାରେ ଆମର ଆକାଶ ଦେଖା ହେଇଗଲା। ଆଉ ଆକାଶ ବି ଆମର ନୂଆ ବ୍ଲଗର। ଆକାଶ ବି ଆମର ବ୍ଲଗିଂ ଷ୍ଟାର୍ଟ କରିଦେଇଛି। ଏ ଭାଇ, ହଉ ତୁ ଯା ଆଗେ। ତ ଚାଲ, ତ ଏବେ ଯାଉଛୁ ଆମେ ନନା ଦୋକାନକୁ, ତ ଚାଲ ଯିବା। ଆଉ ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି ନନା ଦୋକାନ ପାଖରେ ଗୋଟେ ପଡ଼ିଆ ଗୋଟେ ଅଛି, ପାଟିରେ ବସୁନି, ପଡ଼ିଆ ଗୋଟେ ଅଛି, ତ ସେଇଠି ପଳେଇ ଆସିଛି। ଆଉ ଭାଇ, ଯେଉଁ ଟାଇପ୍ର ବିଜୁଳି ମାରୁଛି, ଭୟଙ୍କର ବିଜୁଳି ପୁରା ମାରୁଛି। ଏବେ ଟିକେ କମିଗଲା ଭାଇ ଫାଇନାଲି। ବିଜୁଳି ଭାଇ ଭୟଙ୍କର ମାରୁଛି। ଆଉ ଭିତରେ ଆମର ଦେଖୁଛନ୍ତି ତ ବିଜୁଳି କେମିତି ମାରୁଛି ଭାଇ। ତ ଭିତରେ କାମ ଚାଲିଛି ବୋଲି ପୁରା ଗହଳି ଅଛି, ତ ସେଇପାଇଁ ଭିତରେ କିଛି ବ୍ଲଗ୍ କରିପାରୁନି। ଭାଇ, ଘଡ଼ଘଡ଼ି ମାରିଲାଣି, ବର୍ଷା ହେବ, ପଳେଇ ଚାଲେ। ମୋବାଇଲଟା ବାହାରେ ରଖିଲେ ଅସୁବିଧା। ଚାଲ, ବିଜୁଳି ଭୟଙ୍କର ପୁରା। ଭାଇ, ଏଇଠି ସମସ୍ତେ ବସିକି ନନାଙ୍କର ନୂଆ ବ୍ଲଗ୍ ଦେଖୁଛନ୍ତି ସମସ୍ତେ। ଆଉ ତାଙ୍କର ଏବେ ଟିକେ ଦୋକାନ ଫାଙ୍କା ହେଲା ବୋଲି ଏବେ ଟିକେ ବ୍ଲଗ୍ କଲି। ଆଉ ଏଇଠି ଆମର ସବୁ ବସିଛନ୍ତି। ହଉ, ତାପରେ ଏଇଠି ବ୍ଲଗ୍ଟା ଟିକେ ଦେଖିଦେଇ ଯିବା, କାହିଁକିନା ରାତି ବି ହେଲାନି। ଚାଲ। ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି ଘରକୁ। ଆଉ ଭାଇ, ଆମର ଗୋଟେ ପ୍ଲାନ୍ ହେଲା କି କାଲି ଆମେ ଯାଉଛୁ ୱଣ୍ଡର ୱାର୍ଲଡ ୱାଟର ପାର୍କ ପୁରୀର।
ତ ମାନେ ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ୱାଟର ପାର୍କ। ତ କାଲି ସେଇଠି ଯିବାର ପ୍ଲାନ୍ ଅଛି। ଆଉ ଭାଇ, ଭୁବନେଶ୍ୱର ବାଲା ତ, ନଖରା ବାଲା ତ ୱାଟର ପାର୍କ ଯାଇଥିଲୁ, ଏଥର ପୁରୀ ବାଲା। ତ ଚାଲ ଯିବା। ଆଉ କାଲିକା ବ୍ଲଗ୍ଟା ମସ୍ତ, ପୁରା ମଜା ହେବ। ତ ଭାଇ, ଭିଡ଼ିଓଟା ଦେଖିବାକୁ ଗଲେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଭାଇ, ସବସ୍କ୍ରାଇବ୍ ନ କଲେ ଆପଣଙ୍କୁ ମେସେଜ୍ ଯିବ, ତ ଆପଣ ଜାଣିବେ କେମିତି କି ଭିଡ଼ିଓ ଗଲା ବୋଲି। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ତାକୁ ବି ଦବାଯାଏ। ତ କାଲିକା ବ୍ଲଗ୍ରେ ଦେଖା କରୁଛି। ଆଉ ଆଜିକା ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। See in the next vlog. Till then, take care, bye bye.